ପୁଣି ପାରାଦୀପ ଢିଙ୍କିଆରେ ଉତ୍ତେଜନା। ହାଇକୋର୍ଟଙ୍କ 5 ଜଣିଆ କମିଟି ସହିତ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ଠେଲାପେଲା, ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ଅଭିଯୋଗ। ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗଣ୍ଡଗୋଳ ପାଇଁ 13 ବୁଥରେ ରିପୋଲ୍ ପାଇଁ ପ୍ରସ୍ତାବ। ତର୍ଜମା ପରେ ରିପୋଲ୍ ନିର୍ଦ୍ଦେଶନାମା ପ୍ରକାଶ ପାଇବ, କହିଲେ ନିର୍ବାଚନ କମିଶନଙ୍କ ସଚିବ। ସେପଟେ କାଲି 78.3% ହୋଇଥିଲା ମତଦାନ। 15 ବର୍ଷ ପରେ ମତଦାନ କରିବେ ଡଙ୍ଗରିଆ କନ୍ଧ। ମାଓବାଦୀଙ୍କ ଭୟରେ ଭୋଟ ଦେଇ ଆସୁନଥିଲେ ରାୟଗଡ଼ା ଜିଲ୍ଲା ନିୟମଗିରିର ପାରସାଲି ଅଞ୍ଚଳର ଲୋକେ। ତୃତୀୟ ପର୍ଯ୍ୟାୟ ଭୋଟର ଦିନକ ପୂର୍ବରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀ ଉଦ୍ଧାର। ନୂଆପଡ଼ା ଖଡ଼ିଆଳ ସୁନାରୀ ସିକୁଆର ଚୂଳମଣି ବୈଠାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କାଲି ରାତିରୁ ଘରକୁ ଫେରିନଥିଲେ ଚୂଳମଣି। ହିଂସା ଘଟଣାରେ ଯାଜପୁରରେ 9, ଜଗତସିଂହପୁରରେ 5 ଗିରଫ। ଆଉ କିଛି ସମୟର ଅପେକ୍ଷା, 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 17 ଜଣଙ୍କୁ ବିବାହ କରିଥିବା ରମେଶଙ୍କର ଖୋଲିବ କି ଆହୁରି ଗୁମର? ଅଭିଯୁକ୍ତର 30 ବର୍ଷର କଳାକାରନାମା ଖୋଲିବ ପୋଲିସ। କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ଆତଙ୍କୀ ନିହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଏବଂ ବିହାରର ମଧୁବନୀ ଷ୍ଟେସନରେ ଅଘଟଣ। ନିଆଁ ଲାଗି ହୁ ହୁ ହୋଇ ଜଳିଗଲା ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର ଖାଲି ଥିବା 5ଟି ବଗି। ଅଳ୍ପକେ ବର୍ତ୍ତିଗଲେ ଷ୍ଟେସନ ପରିସରରେ ଥିବା ଯାତ୍ରୀ।